ଆପଣମାନେ କେମିତି? ବହୁତ ଭଲ ହେଇଥାନ। ଆମର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଏବେ 10ଟା ହେଇଗଲାଣି, ମୁଁ ବ୍ଲଗିଂ ଆରମ୍ଭ କରିନି। ତରତରରେ ଉଠିକି ଗାଧେଇକି ରୋଷେଇ କରିକି ହେଲା ଖାଇସାରିଲାଣୁ। କାଲି ହେଲା ଓଷା ହେଇଥିଲା, ସେଥିପାଇଁ ଆଜି ବ୍ଲଗ୍ ଆରମ୍ଭ କରିନଥିଲି। ଚାଲନ୍ତୁ ଏବେ ଦେଖିବା, ଆମ କଣ୍ଢେଇ ମାମୁଁ ଘରୁ ଆସିଛନ୍ତି ହେରି। ଆଉ କଣ୍ଢେଇ ଆମର କ'ଣ କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, କଣ୍ଢେଇ କ'ଣ କରୁଛନ୍ତି। ଗେହ୍ଲା କୁଆ ଗଲା ନନ୍ଦୀ? ଗେହ୍ଲା କୁଆ ଗଲା? ଆଣ ଆଣ। ଚାଲନ୍ତୁ ଦେଖିବା କଣ୍ଢେଇ କି ରୋଷେଇ କରୁଛନ୍ତି। ଦେଖିବା କଣ୍ଢେଇ କ'ଣ କରୁଛନ୍ତି। କଣ୍ଢେଇ, କ'ଣ କରୁଛ?
अंडे झोल की प्रिपरेशन।
ଅଣ୍ଡା ଝୋଳ କି ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ କଟାକଟି ସରିଲାଣି। ଏଠି ଏବେ ଅଣ୍ଡା ବସି ପଡ଼ିଛି। କେତେଟା ଅଣ୍ଡା? 2, 4, 5ଟା ଅଣ୍ଡା। କିଏ କିଲୋ ଖାଇବ? କାହାକୁ ପାଇବ? ଦେଖନ୍ତୁ।
ଗୋଟେ ଗୋଟେ ଖାଇବେ।
ଏବେ ଅଣ୍ଡା ତରକାରୀ ଆମର ଆରମ୍ଭ ହେବ। କେମିତି କ'ଣ ଅଣ୍ଡା ତରକାରୀ ଆମ ମ୍ୟାଡ଼ାମ୍ କରୁଛନ୍ତି, ଟିକେ ଦେଖିବା। ଆମ ମ୍ୟାଡ଼ାମଙ୍କର ହେଲା ଦଶମ ପରୀକ୍ଷା ସରିଯାଇଛି। ଫାଷ୍ଟ ଇୟର କଲେଜ ଯିବେ। ବାହାରି ସାରିଲା ପରେ କ'ଣ କ'ଣ କେମିତି ମାର୍କ ରହୁଛି, ଆପଣମାନେ ତ ଜାଣିବେ ନିହାତି। ଅଣ୍ଡା ଝୋଳ ଖାଉଛି, ସେତେବେଳେ ନେଣ୍ଡା ଝୋଳ ଖାଇବ ବାହାରି ସାରିଲା ପରେ। ନୂଆ ନୂଆ ଟିକେ ରୋଷେଇ ଆରମ୍ଭ କରୁଛି। କେମିତି କ'ଣ କରୁଛି ଆଗକୁ ଦେଖିବେ। ଚାଲନ୍ତୁ।
ଏଇଟା।
ଦି ଆମ ବବୁଲୁ ଆଉ ଆମ ଗୁଡୁ କ'ଣ କରୁଛନ୍ତି? ନନ୍ଦୀ, କ'ଣ କରୁଛ?
ଭୂତ ଦେଖାଯାଉଛି।
କୋଉ ଗୀତ?
ଭୂତ।
ଭୂତ ଦେଖା ଯାଉଛି। ସାଙ୍ଗମାନେ ଦେଖନ୍ତୁ। ନନ୍ଦୀ, ଟିକେ କ'ଣ କହିବା କଥା କହିଦେଲ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ବବୁଲୁ, ତମେ କହିଦେଲ ଟିକେ କ'ଣ।
नहीं बोलेंगे।
नहीं बोलेंगे? ଆଉ କିଛି ବୋଲେंगे? ଆମ ବବୁଲ ଭଲ ହିନ୍ଦୀ କୁହନ୍ତି, ଖଣ୍ଡି ହିନ୍ଦୀ। ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତାହେଲେ କମେଣ୍ଟରେ କହିବେ। ଆମ ବବୁଲ ଦିନେ ହିନ୍ଦୀର ଗୋଟେ ଭିଡ଼ିଓ ଆଣିବେ। ଏବେ କଣ୍ଢେଇ ଏଠି ମସଲା ବଟା ଆରମ୍ଭ କରିଦେଲେଣି। ମସଲା ବାଟି ଆସିଲ। ଦେଖନ୍ତୁ, ଏବେ ମସଲା ବଟା ହେଉଛି ଆମର ଅଣ୍ଡା ତରକାରୀ ପାଇଁ। ଚାଲନ୍ତୁ ଦେଖିବା ମସଲା ବଟା ସରିଲେ କେମିତି କ'ଣ ହେଉଛି। ସେମିତି ଉଡ଼ାଜାହାଜ କେମିତି ଉଡ଼ିବ ବୋଲ ଛାଡ଼। ଦେଖ ସାଙ୍ଗମାନେ, କେମିତି ଉଡ଼ୁଛି। ଦେଖନ୍ତୁ ସାଙ୍ଗମାନେ। ଚାର୍ଜ ନାହିଁ ବୋଲି ଉଡ଼ୁନି। ଚାର୍ଜ ବସଉନ କିରେ? ସେଦିନ କେତେ ଉପରେ ଉଡ଼ୁଥିଲା, ଆମ୍ବ ଗଛରେ ମାଡ଼ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେମିତି ଉଡ଼ୁଛି। ଖରା ହେଉଛି ତ ଟିକେ ଦେଖାଯାଉନି। ଆରେ ଆରେ, ଏଇଥିରେ ଗୁଡୁ ବସିକି ତମ ଗାଁକୁ ଯାଉନ ହରି। ଦେଖ ସାଙ୍ଗମାନେ, କେମିତି ଉଡ଼ୁଛି ସେ। ବ୍ୟାଟେରୀ କୁହନ୍ତି ନା, ସେ ଚାର୍ଜ ନାହିଁ ଗାଡ଼ିଆରେ। କିଏ କିଏ? ଆରେ ହେ, ଗାଡ଼ିଆରେ ଏତେ ପାଣି କେମିତି ବର୍ଷାରେ କିରେ? ପାଣି ତ ଜମା ନଥିଲା ନଦୀ। ଦେଖନ୍ତୁ ସାଙ୍ଗମାନେ, ମାଛ ଦେଖିବାକୁ ଗାଡ଼ିଆରେ କେମିତି ବସିଛନ୍ତି। ଏ ଗାଡ଼ିଆରେ ମାଛ ଛଡ଼ା ହୁଏ। ପାଣି ଜମା ବି ନଥିଲା। ଏବେ ଯେଉଁ ବର୍ଷା ହେଇଛି, ସେ ବର୍ଷାରେ ପାଣି ହେଇଯାଇଛି। ଆଉ ଟିକେ ଦେଖି କେମିତି କ'ଣ ବସେଇଛ, ଟିକେ ଦେଖେଇବା ସାଙ୍ଗମାନଙ୍କୁ। ଦେଖ ସାଙ୍ଗମାନେ, ବଟଲ ଦେଖାଯାଉଛି। ନନ୍ଦୀ, ନେଲ ଟିକେ ଭିଡ଼ିଓଟା ସେଠି କରିକି ଆଣିବ। କୋଉ ଧରିଛି? ଦେଖ ନନ୍ଦୀ, ଆମ ଫୋନଟା ନେବେ।
ଏଇ ଦେଖନ୍ତୁ, ଆମର ବୋତଲରେ ଦେଇଛନ୍ତି। ହଁ, ସେଠି ଅଛି ଗୋଟେ ବୋତଲ କଣା ହେଇଛି।
ପଛପଟେ ବୋତଲ କଣା ହେଇଛି ଏଥିରେ।
ହଁ, ଚାଲନ୍ତୁ। ଏଇ ଦେଖନ୍ତୁ କ'ଣ ହଉଛନ୍ତି ଏମାନେ ସବୁ। ଆରେ ଆରେ,
ଗାଡ଼ିରେ ପଡ଼ିଗଲେ କ'ଣ ପହଁରିଆ ଦେଇଛି।
ସେମାନେ ଘରକୁ ଚାଲ। ବନ୍ଦ କରିଦେଇଛି। ସେ କିଲୋ ବାଲି ଆଇ ଧରଲା।
ଚାଲ, ଘରକୁ ଯିବା।
ଆଧରା ନେଲୁ। ଆମେ ଏଠି ଭାଉଜଙ୍କ ଘରେ ପହଞ୍ଚିଗଲୁ। ନାଇଁ ନାଇଁ ନାଇଁ, ଥାଉ ଥାଉ, ଆଉ ପିଅନି, ଆଉ ପିଅନି। ଆମେ ଏଠି ଭାଉଜଙ୍କ ଘରେ ଆସି ପହଞ୍ଚିଗଲୁ। ଘର ଦେଖିବା କଣ। ସୋନୁ, ହେଇଠି ହେଇଠି ହିତା ହିତା। ହେଇତା। ତ ଏଇଟା ହେଲା ତାଙ୍କ କିଚେନ୍। ଚାଲ ଯିବା, ଚାଲ ଯିବା ହାରି, ଚାଲ ଯିବା ହାରି। ଚଲ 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 ଚଲ। ଏଇଟାରେ ତାଙ୍କର ଆଉ ଗୋଟେ ରୁମ୍। ଏସବୁ ତାଙ୍କ ଫଟୋ, ତାଙ୍କ ବାପା ବୋଉଙ୍କର।
ଗଲାନି ଅନେଇଲା, ମୁଁ
ସନି, ଏପଟକୁ ଅନେଇଲୁ, ଏଇଠି ଏଇଠି ସନି, ଏପଟେ ଏଇଟା ଏଇଟା। ଆମେ ଫାଇନାଲି ଏଠି ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖାପାଖି। ଏଇ ରୋଡ଼ରେ ଏଇପଟେ ଯିବା। ଆଗରୁ ଏପଟେ ଗଳିରେ ପହଞ୍ଚିଲୁ, ସେପଟ ଗଳି ଗଲୁନି। ଏଇପଟେ ଯାଉଛି। ଆମେ ତ ପଳେଇ ଆସିଲୁ। ଗେହ୍ଲା ଗେହ୍ଲା ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। କେତେ ସାରା ଲୋକ ବିନା ଇଏରେ ବି। ତ ଏପଟେ ହେଲା ଆମ ନବଗ୍ରହ। ଏଇଟା ହେଲା ଆମ ନବଗ୍ରହ ଠାକୁର।
ଦେଖ ସାଙ୍ଗମାନେ, ଆମେ ବି ଆସିକି ନବଗ୍ରହ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ଆପଣମାନେ, ନବଗ୍ରହ। ଗେହ୍ଲା ତା ଦେଇ ସାଙ୍ଗରେ ଠାକୁରଙ୍କୁ ଦର୍ଶନ କରୁଛି, ଦେଖନ୍ତୁ। ଦେଖନ୍ତୁ।
କାହିଁକିନା ମନ୍ଦିର ଟିକେ ଦର୍ଶନ କରିବାକୁ ଆଉ ସେପଟ ଗେଟ୍ରୁ ଗଲାବେଳକୁ ସେପଟ ପୁଣି
ଲେଟ୍ ହେବ, ସନ୍ଧ୍ୟା ହେବ, ଆମେ ଯିବୁ ଭାରି।
ଲେଟ୍ ହେବ, ସନ୍ଧ୍ୟା ହେବ। ଆମେ ଖାଲି ଏପଟେ ବୁଲେଇ ଦେଇ ଯାଉଛୁ। ଆମେ ଟିକେ ସମୁଦ୍ର କୂଳ ଆଡ଼େ ଯିବୁ, ସେଥିପାଇଁ ସନ୍ଧ୍ୟା ହେଇଯିବ। ସେଥିପାଇଁକା ଏଇଠୁ ବାହାରୁ ବାହାରୁ ବୁଲିକି ପଳେଇବୁ, ଆଉ କ'ଣ କରିବୁ? ଦେଖିପାରୁଥିବେ ପୁରା ମନ୍ଦିରଟା ଭିଉ।
ଆମେ ବି ଯାଉଛୁ ଭାରି ସମୁଦ୍ର କୂଳ ଠିକି। ଆପଣମାନଙ୍କ ସାଙ୍ଗେ ସମୁଦ୍ର କୂଳ ଠିକି ଗଲେ କଥା ହେବା। ଆଉ କେବେ ଆସିଲେ ମନ୍ଦିର ଭିତରକୁ ଯିବୁ, ଆପଣମାନଙ୍କୁ ଦେଖିବୁ। ଏବେ ତ ଟାଇମ୍ ହେଇଗଲାଣି, 5ଟା ପରେ ହେଇଗଲାଣି। ଛୋଟ ପିଲାଟାକୁ ଆଣିକି ଟିକେ ସମୁଦ୍ର ଆଡ଼େ ଯିବୁ ତ ଲେଟ୍ ହେବ, ସେଥିପାଇଁ ଆମେ ଆଉ ମନ୍ଦିର ଭିତରକୁ ଗଲୁନି। ଏବେ ଚାଲନ୍ତୁ ଯିବା।
ବୁଲାବୁଲି ସରିଗଲା, ଯାଉଛି ଏବେ ଚନ୍ଦ୍ରଭାଗା।
ବୁଲାବୁଲି କେମିତି ଦେଖି ନେବୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ କୋଣାର୍କରେ କାର୍ଯ୍ୟ ପ୍ରସିଦ୍ଧ। ଏସବୁ ଆଗରୁ ନଥିଲା, ସେଇ ସବୁ ଦୋକାନ ଆମେ ଆସିଥିଲୁ। ଏବେ ତ ବହୁତ ଦିନ ଆସିନୁ, ସବୁ ଡେଭଲପମେଣ୍ଟ ହେଇଗଲାଣି, ଦୋକାନ ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ଆସିଥିଲୁ। କେତେ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି ଏଠି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଲାଇଟ୍ ସବୁ ଲାଗିଗଲାଣି, ହେଲେ ଟିକେ ଦିନ ଅଛି, ବେଶୀ ଜଣା ପଡୁନି। ଆସିଲା ବେଳେ ଜଣା।
ଫାଇନାଲି ଆସି ସମୁଦ୍ର କୂଳରେ।
ଏବେ ଅପେକ୍ଷାର ଅନ୍ତ ଘଟିଲା, ଆମେ ବି ପହଞ୍ଚିଗଲୁ। ଚାଲ, ଫଟୋ ଫଟୋ ଟିକେ ଉଠେଇ ଦେଇଥାନ୍ତା ଆମର।
ଚାଲନ୍ତୁ ଯାଇ ସମୁଦ୍ର କୂଳରେ ଟିକେ ମଜାମସ୍ତି କରିବା। ଆସ ଆସ। କ'ଣ ହେଲା? କାହିଁକି?
ଯାଅ ବୁଲିକି ଆସ।
କେମିତି ଲାଗୁଛି?
ଗେଲା, ହାଏ କରିଦେଲୁ, ହାଏ। ସତରେ।
ପହଞ୍ଚିଗଲେ। ଦେଖନ୍ତୁ, ସୁନ୍ଦର ପବନ ବି, ବାଃ! କି ଢେଉ ଭାଙ୍ଗୁଛି ଆଜି ବା! ସେପଟେ ସେପଟେ। ଗଲେ ଟିକେ ଦେଖନ୍ତୁ। ବଡ଼ ଢେଉଟା ଆସିଲା ଆଜି, ଅଧେ ଓଦା ହେଇଗଲି। ଦେଖନ୍ତୁ ମାନେ ଓଦା ହେଇଗଲି। ଅନ୍ଧାର ହେଇଗଲାଣି, ପୁଅକୁ ଆଣିକି ଆସିଛୁ। ଦେଖନ୍ତୁ, ଅନ୍ଧାର ହେଇଗଲାଣି, ଲାଇଟ୍ ଏବେ ଜଳିଗଲାଣି ସବୁଆଡ଼େ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯିବାକୁ ବି ଇଚ୍ଛା ହଉନି, ପୁରା ଭଲ ଲାଗୁଛି।
ଆଉ ଟିକେ ଅନ୍ଧାର।
ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ, ପବନ ହେଉଛି, ଶୀତ ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା। ଚାଲନ୍ତୁ ଦେଖିବା, ଘରେ ଯାଇକି କଥା ହେବା। ଆଉ ଧରି ହବନି, ଶୀତ ଲାଗିଲାଣି। ସାଙ୍ଗମାନେ, ଗୁପଚୁପ ଖାଇବାକୁ ଆସିଲୁ ଭାରି। ଚାଲନ୍ତୁ ଟିକେ ଗୁପଚୁପ ଖାଇଦେବା, ଗୁପଚୁପ ଖାଇ ତାପରେ ଘରକୁ ଯିବା। ମୋର ଫୁଲ ଦିଅ। କେଲା ଦେଖିଲା, ଛାଡ଼ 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 ଛାଡ଼। ଆମେ ଏଇ ଭଉଣୀଙ୍କର ଏବେ ଖିଆ ଆରମ୍ଭ ହେଇଗଲା।